ଫ୍ରେଣ୍ଡସ୍, ଆରୁ ଗୋଟେ ଧମାକାଦାର ଭିଡ଼ିଓ ନେ ସ୍ୱାଗତ। ତ ଆଜିର ଦିନ ଆରମ୍ଭ ହେସି ଚା ନୁ। ଚା ପିଇ କରି ଭାତ ବି ଖାଇବାର ଅଛେ, କାଏଁ କିନୁ ଆଜି ଫାଇନାଲ୍ ଧାନ ବୁଆ ଅଛେ ଗାଇଜ୍। ତ ଦେଖ, ଅଣ୍ଡା ସାଙ୍ଗେ ଭାତ ଆମର୍ ଡାର୍ଲିଂ ଦେଲେ, ମୋର୍ ଡାର୍ଲିଂ ଦେଲେ ହୋ। ତ ପେଟ ଭରି ଖାଇଦେସି ଗାଇସ୍, କାମ ଖୁବ୍ କରବାର ଅଛି। ତ ଗାଇସ୍, ଡୁଲିକେ ପହଞ୍ଚିଲା ପରେ ଏଇଟା ଜରି ବୁହି ନଉଛେ ମୁଇଁ। ଏଇଟା ମାନେ କାଲି ବୁହାଇ ହେଲା ଗାଇସ୍। ତ ଆଜି ଖୁବ୍ ଗୁଡ଼ା ଅଛେ ଧାନ ବୁଇବାର। ଇଟା ତାର ଆଗକେ ଆରୁ ଅଛେ ଏଟା। ତାପରେ ଇନେ ଗଦା ଖନମି ବୋଲି ଭାବୁଛେ ହଉ। ତାପରେ ହେଆଡ଼େ ବି ଅଛେ ହେଟା। ଗାଇସ୍, ଧାନ ବୁଇ ବୁଇ ଖାନ୍ଦ ଖୁନ୍ଦା ଦୁଖିଗଲା। କଣ୍ଟିନ୍ୟୁ 15 ଦିନ ହେଇଗଲା ଗାଇସ୍, ଧାନ ବୁଆ କାମ ଚାଲିଛେ ତ ଚାଲିଛେ ତ ଚାଲିଛେ ତ ଚାଲିଛେ। ଆଜ ଖତମ କରିଦେମି ଗାଇସ୍, ଆଜ ଖତମ କରିଦେମୁ ଯେନ୍ତା ହେଲେ ଗଲା। ଧାନ ଭୁଇଁ ସାରି କରି ଆସି କରି ଖାନା ଖାଇ କରି ତାପରେ ଯିବାକେ ପଡ଼ବା ଆରୁ ଥରେ। ଆମର ପଲ୍ଲବୀ, ପଲ୍ଲବୀ, ଏ ଦେଖ, ଭାତ ଖାଇଲୁ? କି ତରକାରୀ ଖାଇଲୁ ମାମା? ପଲ୍ଲବୀ, ପଲ୍ଲବୀ, ଦେଖେ ଇଆଡ଼େ। ପଲ୍ଲବୀ, କି ତରକାରୀ ହୋଟେଲ ବାଲି? ନାଇଁ, ନାଇଁ, ନାଇଁ। ହାମ କି? ହାମ ଫାମ ମୁଇଁ ଦେବି ନାଇଁ ମାମା। ନାଇଁ। ପିଲା ଖାନା କେ ଦେଖୁଛି। ଖାଏଗା କ୍ୟା? ଭାତ ଖାଇବୁ? ଇମା। ଏମିତି କରୁଛେ ଝିଅ। ଏଟା ଦେଖ ଗାଇସ୍, ରାସ୍ତା ପାସରି କରି ଭାଗି ଯାଇଛନ୍ ଟ୍ରାକ୍ଟର ନେଇକରି ହିଆଡ଼େ ମେସିନ୍ ବ୍ୟାକ୍ କରି କରି ଆନୁଛନ୍ ଗାଇସ୍। ତ ଇଆଡ଼େ କ୍ଲିୟର ରାସ୍ତା ଅଛି, ଯାଇ ହେବା, ଟ୍ରାକ୍ଟର ଯିବା। ତ ଫ୍ରେଣ୍ଡସ୍, ସେ ପଟର ସିଆଡ଼ର ସରିଗଲା, ଏବେ ଏଇଟା ଅଛି ଦୁଇଟା ଗଦା ଗାଇସ୍। ଏଠି ଅଛି, ସେନେ ଅଛି। ଟାଇମ୍ ତ 5ଟା ହେଇଗଲା ନା, ଲାଗୁଛେ ପୁରା ରାତି ହେଇଯିବା ଆଜି କାମ କରି କରି ଗାଇସ୍। ଜାଣା ବି ହଉ, ଆଜି ଲାଷ୍ଟ ତ ସରେଇଦେମା ରାତି ହେଲେ ବି ଗାଇସ୍। ଏଟା ଖୁବ୍ ଧାନ ଅଛେ ତାହେଲେ ଆମର ପାଚିଛେ, ପୁରା ହେଇଯାଇଛେ ନ, ନାଇଁ କାଟବାର୍ ତାହେଲେ। ଏଟା ଏତ୍କି ଟିକେ କାମ ଚାଲିଥିଲା, 2 ମିନିଟ୍ ଆରୁ ତେଲ ସରିଗଲା ଗାଇସ୍। କେନ୍ତା ଡ୍ରାଇଭର, କେନ୍ତା ହେଲ୍ପର ମାନେ ଗାଇସ୍, ତେଲ ଟିକେ ବି ନାଇଁ ରଖି ପାରବାର୍ ଗାଇସ୍। ଇଟା ହଉଛି ଗାଡ଼ି ଡ୍ରାଇଭର। ଲାଜ ନାଇଁ ଲାଗବାର୍ କେ ହୋ, ତେଲ ଏତେ କମ ରଖୁଛ?
ଲାଜ ଲାଗେ ନାଇଁ ହୋ।
ତମର ମାଲିକ କେନ୍ତା ଏଟା ଦେଖେଇ ଦିଅ ତ ଟିକେ।
ଆମର ମାଲିକ ଏ ଏଟା।
ମାଲିକ ଗାଇସ୍ ଯାଇଛି ଏବେ ତେଲ ଆଣି। କାଣା କରବ କୁହ, ଆମେ ଚାଷୀ ଲୋକମାନେ ହଇରାଣ କରିଦଉଛନ୍ ଗାଇସ୍। ରାତି ହେଇଯିବା ଗାଇସ୍, କେନ୍ତା କର ଧାନ ନେବୁ, କେନ୍ତା କର କି ରାତି ଶୋଇବାକୁ ପଡ଼ବା ଗାଇସ୍। ଗାଇସ୍, ତମେ ମାନେ ବି ଚାଷୀ ଲୋକ ଯଦି ହେଇଥିବ ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କର ଆର୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଗାଇସ୍, ଆର୍ ସପୋର୍ଟ କର ଗାଇସ୍। ଖୁବ୍ ମେହନତ କଲିନେ, 2-3 ବର୍ଷ ହେଇଗଲାନ ଗାଇସ୍, ଏତେ ଭିଡ଼ିଓ ବନଉଛି ଗାଇସ୍, କିଛି ଭ୍ୟୁଜ୍ ଯିବା ନାହିଁ ଗାଇସ୍। ଛାଡ଼ି ଛୁଡ଼ା ଦେବି ଗାଇସ୍, ବେକାର ୟା। ଧନ୍ୟବାଦ, ବାଏ ବାଏ।
ଗାଇଜ୍, ଆଜି ଧାନ ଫାଇନାଲ୍ ସରୁଛେ, ତ ହେଥିର୍ ଲାଗି ବୋଲିକରି ଦେଖ କାମ କରି କରି ରାତି 7, 7:30 ହେଇଗଲା ଗାଇଜ୍। ଇଟା ଥଣ୍ଡା ଦିନେ ଖୁବ୍ ଥଣ୍ଡା ଲାଗୁଛେ ଗାଇଜ୍। ଧାନ ବସ୍ତା ଲୋଡ୍ କରୁନୁ, ଇଟା ଟ୍ରାକ୍ଟର ଥିଆରୁ ନେଇକରି ଯାଉଛୁ ଘରକେ ଗାଇଜ୍।
ରାସ୍ତା ଯିବ, ସେ ରାସ୍ତା ପାଇବ ଭାଇ। ଏ ତୁମେ ଆସିଲ ନା କିସ୍ ପାଇଁ ଧାନ ବୁଇ?
ମତେ କି ଜଣା।
ଲିପୁନ କେ ତ ମାରଲା ଦେଖ ବୁଝ। ଆଜି କୁଲି କର ଧାନ ବସ୍ତା ବୁଇଲା।
ଏବେ
ଗାଧେଇ କି?
ନାଇଁ ବା, ଗାଧେଇବୁ ନାଇଁ।
ଗୋଡ଼ା ଧୋଇ ଦେ।
ଯା।
ନାଇଁ ସେ, ନାଇଁ ସେ। କିଏ ଗୋଟେ ହେଇଥିବ, କହିବ ନା।
ଆମର ମିଲନ ଷ୍ଟୁଡିଓ ହଉ, ଯାହା ବି ହଉ, ସେ ସବୁ ଷ୍ଟୁଡିଓ କ୍ୟାନସେଲ୍ ହେଇଛି ବହୁତ ଥର, ବହୁତ ଥର କ୍ୟାନସେଲ୍ ହେଇଛି। ଆଣ୍ଡ ମୁଁ ତାଙ୍କୁ କୁହେ କି ଦେଖ, ତମର କ୍ୟାରିୟର ବି ହ୍ୟାମ୍ପର ହେଉଛି ଆଣ୍ଡ ତମର ଦେହ ବି ହ୍ୟାମ୍ପର ହେଉଛି। ତେଣୁ ମୁଁ ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି।
ଗାଇଜ୍, ସନ୍ଧ୍ୟାରେ ଆସିକରି ଟିଭି ଦେଖୁଛେ, ନ୍ୟୁଜ୍ ଚାଲିଛେ ଗାଇଜ୍, ହ୍ୟୁମାନ ସାଗର ସାର୍ ଆରୁ ନାଇଁନ। ଖୁବ୍ ଦୁଃଖ ଲାଗଲା ଗାଇଜ୍।